Welcome ସାଙ୍ଗମାନେ, ଏ ଭିଡ଼ିଓରେ ଦେଖିବା ୟୁଟିଲିଟିର ମାନେ କ'ଣ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା ୟୁଟିଲିଟିର ଡେଫିନେସନ୍ କ'ଣ କହୁଛି। Utility refers to the total satisfaction or benefit a person derives from consuming a good or services. ମାନେ ଜଣେ ବ୍ୟକ୍ତି ଯଦି କୌଣସି ଦ୍ରବ୍ୟ କିମ୍ବା ସେବାକୁ ଯଦି ସେ କନଜ୍ୟୁମ୍ କରିବ, ତ ତାକୁ କେତେ ସାଟିସ୍ଫ୍ୟାକ୍ସନ୍ ମିଳୁଛି କିମ୍ବା କେତେ ବେନିଫିଟ୍ ମିଳୁଛି, ତାକୁ ୟୁଟିଲିଟି କହିବା। ସାଧାରଣ ଭାଷାରେ ଯଦି କହିବା, ଜଣେ ବ୍ୟକ୍ତି ଯଦି କୌଣସି ଦ୍ରବ୍ୟ କିମ୍ବା ସେବାକୁ ଯଦି ସେ ଉପଭୋଗ କରୁଛି, ତ ତାକୁ କେତେ ସନ୍ତୁଷ୍ଟି ମିଳୁଛି କିମ୍ବା କେତେ ଫାଇଦା ମିଳୁଛି, ତାକୁ ୟୁଟିଲିଟି କହିବା। ତ ସେଇଟା ବୁଝିବା ପାଇଁ ମୁଁ ଏଇଠି ତିନିଟା ଏକ୍ଜାମ୍ପଲ୍ ନେଇଛି। ତ ପ୍ରଥମଟା ହେଉଛି bread. Bread has the power to satisfy hunger. ମାନେ ବ୍ରେଡ଼ଟା କ'ଣ ଆମ ଭୋକଟା ମେଣ୍ଟାଇଥାଏ। ତ ବ୍ରେଡ଼୍ ଖାଇବା ଦ୍ୱାରା ଆମର କ'ଣ ହେଉଛି? ଭୋକଟା ସନ୍ତୁଷ୍ଟ ହେଉଛି। ଓକେ, ତାପରେ ସେକେଣ୍ଡ ହେଉଛି water. Water quenched our thirst. ମାନେ ପାଣିଟା କ'ଣ ଆମର ଶୋଷଟା ମେଣ୍ଟାଉଛି। ତାପରେ books. Books fulfill our desire for knowledge. ମାନେ ଆମ ବୁକ୍ସଟା କ'ଣ ଫୁଲଫିଲ୍ କରୁଛି? ଆମକୁ ଯେଉଁ ନଲେଜ୍ ଦରକାର ସେଇଟା ଦେଉଛି। ଓକେ, ତ ଏଇ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଏଇଟା ସମସ୍ତଙ୍କ ପାଇଁ ସେମ୍ କି? ତ ସେଇଟା ବୁଝିବା ପାଇଁ ହେଲେ ଆମକୁ ଗୋଟେ ଏକ୍ଜାମ୍ପଲ୍ ନେଇକିନା ବୁଝିବା। ତ ଦୁଇ ଜଣ ଅଛନ୍ତି, ଜଣେ ବ୍ୟକ୍ତି ଏ ଆଉ ଜଣେ ବ୍ୟକ୍ତି ବି। ଓକେ, ତ ଦୁଇ ଜଣଙ୍କୁ ଗୋଟେ ଗୋଟେ ଗ୍ଲାସ୍ ୱାଟର୍ ଦେଲି। ଓକେ, ତ ଏକୁ ବି ଗୋଟେ ଗ୍ଲାସ୍ ୱାଟର୍ ଦେଲି, ବିକୁ ବି ଗୋଟେ ଗ୍ଲାସ୍ ୱାଟର୍ ଦେଲି। କିନ୍ତୁ ଏକୁ ବହୁତ ଶୋଷ ଲାଗୁଛି, କିନ୍ତୁ ବିକୁ ଶୋଷ ଲାଗୁନାହିଁ। ଓକେ, ତ କାହାକୁ ବେଶୀ ସନ୍ତୁଷ୍ଟ ମିଳିବ? ଯାହାକୁ ଶୋଷ ଲାଗୁଛି। ଓକେ, ଇଏ ବି ଗୋଟେ ଗ୍ଲାସ୍ ପାଣି ପିଉଛି ଆଉ ବି ବି ଗୋଟେ ଗ୍ଲାସ୍ ପାଣି ପିଉଛି, କିନ୍ତୁ ଯେହେତୁ ଏକୁ ବେଶୀ ଶୋଷ ଲାଗୁଥିଲା, ତ ତାକୁ କ'ଣ ବେଶୀ ସନ୍ତୁଷ୍ଟ ମିଳିବ, ଆଉ ବିକୁ ଯେଉଁ ଶୋଷ ଲାଗୁନି, ତ ତାକୁ କମ୍ ସନ୍ତୁଷ୍ଟ ମିଳିବ। ମାନେ ଏକୁ ବେଶୀ ସାଟିସ୍ଫ୍ୟାକ୍ସନ୍ ମିଳୁଛି ଆଉ ବିକୁ କମ୍ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଓକେ, ତ ଏଇଟା କ'ଣ ସିଚୁଏସନ୍କୁ ଡିପେଣ୍ଡ କରୁଛି। ଓକେ, ତ ଏଇ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଏଟାକୁ ଆମେ କିଛି ୟୁନିଟ୍ରେ ମେଜର୍ କରିପାରିବା କି? ଯେମିତି ଡିଷ୍ଟାନ୍ସକୁ କ'ଣ ଆମେ କିଲୋମିଟରରେ ମେଜର୍ କରୁଛୁ, 1 କିଲୋମିଟର, 2 କିଲୋମିଟର। ଓକେ, ତ ସେମିତି ଆମେ ଏଇ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ସେଟାକୁ ସେମିତି କିଛି ୟୁନିଟ୍ରେ ମେଜର୍ କରିପାରିବା କି? ତ ସେଇଟା ଜାଣିବା ପାଇଁ ହେଲେ ଆମକୁ ଦୁଇଟା ଥିଓରି ଜାଣିବା ପାଇଁ ପଡ଼ିବ। ତ ପ୍ରଥମଟା ହେଉଛି କାର୍ଡ଼ିନାଲ୍ ଥିଓରି କିମ୍ବା କାର୍ଡ଼ିନାଲ୍ ୟୁଟିଲିଟି ମଧ୍ୟ କୁହାଯାଏ। ଓକେ, ତାପରେ ସେକେଣ୍ଡଟା ହେଉଛି ଅର୍ଡ଼ିନାଲ୍ ଥିଓରି କିମ୍ବା ଅର୍ଡ଼ିନାଲ୍ ୟୁଟିଲିଟି। ଓକେ, ତ ତୁମେ କାର୍ଡ଼ିନାଲ୍ ୟୁଟିଲିଟି କ'ଣ ଦେଖିବା। ତ ଏଇ ଯେଉଁ କାର୍ଡ଼ିନାଲ୍ ୟୁଟିଲିଟିଟା ହେଉଛି, ଏଇଟା କେଉଁମାନେ ଦେଇଛନ୍ତି? ଯେଉଁ କ୍ଲାସିକାଲ୍ ଇକୋନୋମିଷ୍ଟ ମାନେ ଥିଲେ, ତାଙ୍କେମାନେ ଦେଇଛନ୍ତି। ଓକେ, ତ ତାଙ୍କ ଆକର୍ଡ଼ିଂ କ'ଣ? The idea that satisfaction can be measured in actual numbers called utils. ମାନେ ଆମକୁ ଯେଉଁ ସାଟିସ୍ଫ୍ୟାକ୍ସନ୍ କିମ୍ବା ସନ୍ତୁଷ୍ଟିଟା ମିଳୁଛି, ତାକୁ କ'ଣ ଆମେ ନମ୍ବର୍ସରେ ମେଜର୍ କରିପାରିବା। ତାର ୟୁନିଟ୍ଟା ହେଉଛି ୟୁଟିଲ୍ସ। ମାନେ ମୁଁ ଯଦି ଗୋଟେ ବ୍ରେଡ଼୍ ଖାଉଛି, ତ ମନେ କରନ୍ତୁ ମୋତେ 40 ୟୁଟିଲ୍ସଟା ମିଳୁଛି। ମାନେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମିଳୁଛି, ତାକୁ କ'ଣ ଆମେ ନମ୍ବର୍ସରେ ମେଜର୍ କରିପାରିବା। ଯେମିତିକି ଏଠି ମୋତେ 40 ୟୁଟିଲ୍ସଟା ମିଳୁଛି। ଓକେ, ତାପରେ କାର୍ଡ଼ିନାଲ୍ ୟୁଟିଲିଟି କ'ଣ ଦେଖିବା। ଏଇ ଯେଉଁ କାର୍ଡ଼ିନାଲ୍ ୟୁଟିଲିଟି ଅଛି, ଏଟାକୁ ଏବେ ଯେଉଁ ମଡ଼ର୍ଣ୍ଣ ଇକୋନୋମିଷ୍ଟ ମାନେ ଅଛନ୍ତି, ତାଙ୍କେମାନେ ଦେଇଛନ୍ତି। ଓକେ, ତ ତାଙ୍କ ଆକର୍ଡ଼ିଂ କ'ଣ ଦେଖିବା। ତ more modern view that you can't measure happiness with numbers. ମାନେ ଆମକୁ ଏଇ ଯେଉଁ ସନ୍ତୁଷ୍ଟିଟା କିମ୍ବା ସାଟିସ୍ଫ୍ୟାକ୍ସନ୍ଟା ମିଳୁଛି, ତାକୁ ଆମେ ନମ୍ବର୍ସରେ ମେଜର୍ କରିପାରିବା ନାହିଁ। Okay, but you can rank preference. ମାନେ କିନ୍ତୁ ଆମେ ଏହାକୁ ର୍ୟାଙ୍କ ୱାଇଜ୍ ପ୍ରେଫରେନ୍ସ ଦେଇପାରିବା। ଯେମିତିକି I prefer an apple over an orange. ମାନେ ମୁଁ ଅରେଞ୍ଜ ଅପେକ୍ଷା ଆପେଲ୍କୁ ପସନ୍ଦ କରେ। ଓକେ, ତ ଏଠି କ'ଣ କହୁଛି? ଅରେଞ୍ଜଟା ତାକୁ କମ୍ ପସନ୍ଦ ଦେଉଛି ଆଉ ଆପେଲ୍ଟା ଅଧିକ ପସନ୍ଦ ହେଉଛି, ତ ସେ କ'ଣ ଆପେଲ୍କୁ ପ୍ରେଫରେନ୍ସଟା ଦେଉଛି। ଏଟାକୁ କହିବା ଅର୍ଡ଼ିନାଲ୍ ୟୁଟିଲିଟି।